ପିତା, ପୁତ୍ର, ପବିତ୍ର ଆତ୍ମା ତ୍ରିଏକ ଧନ୍ୟ ପରମେଶ୍ୱରଙ୍କ ନାମରେ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୁଁ ଜେମ୍ସ ମାର୍ଟିନ JMAM ରେ ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ, ବିଶେଷ କରି ଗୋଟେ ପଦରେ ଆଜି ଧ୍ୟାନ କେନ୍ଦ୍ରିତ କରିବା, ଯେଉଁ ପଦ ପର୍ବକୁ ନେଇ ଅନେକ ବାହାରି ଅଛନ୍ତି ୱାନନେସ୍କୁ ସପୋର୍ଟ କରିବା ପାଇଁ। Only God, only oneness God, Jehovah Witness ହଉ କି ଅନଲି ଜିଜସ୍ ହଉ, ସେମାନେ ଏକ ପରମେଶ୍ୱରକୁ ଦର୍ଶାଉଅଛନ୍ତି। ଆମେ ମଧ୍ୟ ଏକ ପରମେଶ୍ୱରଙ୍କୁ ହିଁ ବିଶ୍ୱାସ କରୁ, କିନ୍ତୁ ଆମମାନଙ୍କର ପରମେଶ୍ୱର ଅସ୍ତିତ୍ୱରେ ଏକ, ପୁଣି ବ୍ୟକ୍ତିତ୍ୱରେ ତିନି। ତ ଏଇ ପଦ ପର୍ବ, ଯେଉଁ ପଦ ପର୍ବକୁ ସେମାନେ ବ୍ୟବହାର କରିଥାନ୍ତି, ଯାହାର most popular word of God, ଦ୍ୱିତୀୟ ବିବରଣୀ 6 ପର୍ବ 4 ପଦ। ହେ ଇସ୍ରାଏଲ ଶୁଣ, ସଦାପ୍ରଭୁ ଆମମାନଙ୍କର ପରମେଶ୍ୱର ଏକମାତ୍ର ସଦାପ୍ରଭୁ ଅଟନ୍ତି। ଆମମାନଙ୍କର ପରମେଶ୍ୱର ଏକମାତ୍ର ସଦାପ୍ରଭୁ ଅଟନ୍ତି। ଯେତେବେଳେ ଆମେ ହିବ୍ରୁ ଭାଷାରେ ଏହି ପଦ ପର୍ବକୁ ପଢ଼ୁ, ଦ୍ୱିତୀୟ ବିବରଣୀ 6 ପର୍ବ 4କୁ, ତ ଏ ପ୍ରକାର ଥାଏ: ଶେମା ଇସ୍ରାଏଲ ୟାହ୍ୱେ ଏଲୋହେନୋ ୟାହ୍ୱେ ଏଖାଦ। ଏଠାରେ ଯେଉଁ ଏକମାତ୍ର ପରମେଶ୍ୱର ଯେଉଁ ଶବ୍ଦ ଆସିଛି, ଏକମାତ୍ର, ତାହାକୁ ହିବ୍ରୁ ଭାଷାରେ ପାଖାପାଖି ନଅଟା ୱେରେ, ନଅ ତରିକାରେ ବା ନଅ ଟାଇପ୍ରେ ତାହାକୁ ଲେଖାଯାଏ, ଯେମିତିକି ଇସ୍, ଇସା, ନେଫେସ୍, ୟାଖିଦ, ଏଲମୋନି, ଏଖାଦ, ଗମ୍, ବଦା, ସଦ୍। ଆଉ ଏଠାରେ ଲେଖକ ଏଖାଦ ଶବ୍ଦ ବ୍ୟବହାର କରିଛନ୍ତି। ଆପଣ ଯଦି ହିବ୍ରୁ ଭାଷା ପଢ଼ିବେ, ଏଖାଦ ଆସିଛି। ଏଖାଦର ଅର୍ଥ ହେଉଛି ମୋର ଦେନ୍ ୱାନ୍। ଏଇ ଶବ୍ଦର ଅର୍ଥ ହେଉଛି ମୋର ଦେନ୍ ୱାନ୍, ଅର୍ଥାତ୍ ବହୁ ବଚନ, ପ୍ଲୁରାଲିଟିକୁ ଦର୍ଶାଏ। ଯେ ପ୍ରକାର ଆମେ ଦେଖିଥିଲୁ ପ୍ରଥମ ଭିଡ଼ିଓରେ ଏଲୋହିମ୍, ଗଡ୍ସ, ପ୍ଲୁରାଲିଟି, ସେ ପ୍ରକାର ଏଖାଦ ଶବ୍ଦଟି ପ୍ଲୁରାଲିଟି ଅଟେ। ଯଦି ଏ ଜାଗାରେ ଏଖିଦ ଶବ୍ଦ ଆସିଥାନ୍ତା, ୟାଖିଦ ଶବ୍ଦ, ତାହେଲେ ଆମେ କହିପାରିଥାନ୍ତୁ ଆମମାନଙ୍କ ପରମେଶ୍ୱର ଏକ, ବ୍ୟକ୍ତିତ୍ୱରେ ମଧ୍ୟ ଏବଂ ଅସ୍ତିତ୍ୱରେ ମଧ୍ୟ। କିନ୍ତୁ ଏଖାଦ ଯେଉଁ ଶବ୍ଦ ଆସିଛି, ମୋର ଦେନ୍ ୱାନ୍, ଅର୍ଥାତ୍ ଏକରୁ ଅଧିକ। ଆଉ କି ପ୍ରକାର ଆମେ ଏହାକୁ ବୁଝିବା? ଗୋଟେ ପଦ ପର୍ବ ପଢ଼ିବା, ତାହେଲେ ଆମେ ବୁଝିପାରିବା ଯେ କି ପ୍ରକାର ଶବ୍ଦକୁ ବ୍ୟବହାର କରାଯାଇଛି, କି ପ୍ରକାର ଏଇ ବାକ୍ୟକୁ ବ୍ୟବହାର କରାଯାଇଛି। ଆଦି ପୁସ୍ତକ 2 ପର୍ବ 24 ପଦ। ଏ ନିମନ୍ତେ ମନୁଷ୍ୟ ଆପଣା ପିତାମାତାଙ୍କୁ ଛାଡ଼ି ଆପଣା ଭାର୍ଯ୍ୟାଠାରେ ଆସକ୍ତ ହେବ, ଆଉ ସେମାନେ ଏକାଙ୍ଗ ହେବେ। ସେମାନେ ଏକାଙ୍ଗ ହେବେ। ଯୋଉ ଏକାଙ୍ଗ ହେବେ, ଯୋଉ ଏକ ଶବ୍ଦ ଆସିଛି, ଏଖାଦ ବୋଲି ଆମେ ହିବ୍ରୁରେ ଦେଖିଥାଉ, ଅର୍ଥାତ୍ ସ୍ୱାମୀ ଭାର୍ଯ୍ୟା ଏକାଙ୍ଗ ହେବେ। ସ୍ୱାମୀ ଭାର୍ଯ୍ୟା ଗୋଟିଏ, କିନ୍ତୁ ସ୍ୱାମୀ ଏବଂ ଭାର୍ଯ୍ୟା ଦୁଇଟି ଦେଖାଯାଉଛି, କିନ୍ତୁ ସେମାନେ ଏକାଙ୍ଗ। ଯୋଉ ଶବ୍ଦ ଆସିଛି ଏଖାଦ, ଏଇ ଶବ୍ଦରେ ଆମେ ବୁଝିପାରୁଛୁ ଯେ କି ପ୍ରକାର ଗୋଟିଏ ଶବ୍ଦରେ ବା ଗୋଟିଏ ୱାର୍ଡରେ ପ୍ଲୁରାଲିଟି ଦେଖାଯାଉଛି। ଯେମିତି ଆମେ ଏକ ଭାରତବାସୀ। କ'ଣ ଏକ ଭାରତବାସୀ ବୋଲି କହିଲେ ମୁଁ ଜଣେ ଖାଲି କେବଳ ଭାରତବାସୀ କି? ଅର୍ଥାତ୍ ଆମେ ସମସ୍ତେ ଏକ ଭାରତବାସୀ। ଆମମାନଙ୍କର ପରିବାର ଏକ, ଅର୍ଥାତ୍ ପରିବାର ମୁଁ ଜଣେ ହିଁ ଅଛି କି ନାହିଁ? ପରିବାର ମା, ବାପା, ଭାଇ, ଭଉଣୀ, ଜ୍ଞାତି କୁଳ କୁଟୁମ୍ବ ଅଛନ୍ତି। କହିବାର ଅର୍ଥ, ଏଠାରେ ଯୋଉ ଏଖାଦ ଶବ୍ଦ ଆସିଛି, ଶେମା ଇସ୍ରାଏଲ ୟାହ୍ୱେ ଏଲୋହେନୋ ୟାହ୍ୱେ ଏଖାଦ, ପ୍ଲୁରାଲିଟିକୁ ଦର୍ଶାଏ, ମୋର ଦେନ୍ ୱାନ୍। ତେଣୁକରି ଯେତେବେଳେ ଆମେ ବୁଝୁ ମୋର ଦେନ୍ ୱାନ୍, ତ ଜାଣିବା ଦରକାର ଯେ ପ୍ରଭୁ ପ୍ଲୁରାଲିଟି ବାଇବଲରେ ପଦପର୍ବ ରହିଅଛି, ଅନେକ ପଦପର୍ବ ରହିଅଛି। ତା ମଧ୍ୟରୁ ମୁଁ କେତେଟା ପଦପର୍ବ କହିବି। ଆଦି ପୁସ୍ତକ 1:26, ଆଦି ପୁସ୍ତକ 3:22, ଆଦି ପୁସ୍ତକ 1:11ର, ଆଦି ପୁସ୍ତକ 11ର 7, ଯିଶାଇୟ 6ର 8, 63ର 10, 48ର 16, ଗୀତ ସଂହିତା 45:6-7, ଗୀତ ସଂହିତା 110ର 1, ହୋଶେୟ 1ର 7, ମଲାଖି 3:1-2। ଏ ପ୍ରକାର ଅନେକ ପଦପର୍ବ ରହିଛି, ଯେଉଁଟାକି ପ୍ଲୁରାଲିଟି ଗଡକୁ ଡିଫେଣ୍ଡ କରୁଛି। ଆଉ ଯେଉଁମାନେ ୱାନନେସ୍ କୁ ମାନୁଅଛନ୍ତି, ପୁଣି ଏକ ପରମେଶ୍ୱରଙ୍କୁ ମାନୁଛନ୍ତି, ଯେଉଁମାନେ ଟ୍ରିନିଟିକୁ ରିଜେକ୍ଟ କରୁଛନ୍ତି, ଏଣ୍ଟି ଟ୍ରିନିଟେରିଆନ, ସେମାନେ ଏହିସବୁ ପଦପର୍ବକୁ ଡିଫେଣ୍ଡ କରିପାରିବେ ନାହିଁ। ତ ଦୟାକରି ଆମମାନଙ୍କର ଯେଉଁ ପରମେଶ୍ୱର ଅଟନ୍ତି, ପିତା, ପୁତ୍ର, ପବିତ୍ର ଆତ୍ମା, ତ୍ରିଏକ ଧ୍ୱନି ପରମେଶ୍ୱର, ଅସ୍ତିତ୍ୱରେ ଏକ ଅଟନ୍ତି ଏବଂ ବ୍ୟକ୍ତିତ୍ୱରେ ପିତା, ପୁତ୍ର, ପବିତ୍ର ଆତ୍ମା। ପ୍ରଭୁ ଆପଣଙ୍କୁ ସମସ୍ତ ଆଶୀର୍ବାଦ କରନ୍ତୁ। ପ୍ରେଜ୍ ଲର୍ଡ। ଜୟ ଯୀଶୁ।